ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ସଙ୍କଟ ମୋଚନ ସଙ୍କଟ ହରିନିଅ, ମଙ୍ଗଳ ଦିନ ମଙ୍ଗଳ କରିଦିଅ। ବହୁତ ବଡ଼ ଆଶା ନେଇ ତୋ ଦୁଆରକୁ ଆସିଛି ପ୍ରଭୁ, ସୀତାରାମଙ୍କୁ ଦର୍ଶନ କରେଇ ଦିଅ। ତୁଳସୀ ଦାସ କହିଛନ୍ତି ହନୁମାନ ଚାଳିଶାରେ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଭଗବାନ ଶଙ୍କର ହିଁ ହନୁମାନ। ସୁମନ ମାନେ ପୁଅ। ଭଗବାନ ଶଙ୍କରଙ୍କ ପୁଅ ହେଉଛନ୍ତି ହନୁମାନ। ଏହାକୁ ନେଇ ଗୋଟେ କଥା ଅଛି। ଅଞ୍ଜନା ମାତା ଯେତେବେଳେ ପୁଅଟିଏ ପାଇବା ପାଇଁ ତପସ୍ୟା କରୁଥିଲେ, ଭଗବାନ ଶଙ୍କରଙ୍କର ଧ୍ୟାନ କରୁଥିଲେ, ତ ଧ୍ୟାନରେ ଭଗବାନ ଶଙ୍କର ପ୍ରକଟ ହୋଇ କହିଲେ କି ମୋର ଏକାଦଶମା ରୁଦ୍ର ମହାରୁଦ୍ର, ସେ ତୁମର ପୁତ୍ର ଭାବରେ ଜନ୍ମ ନେବେ। ମା ଅଞ୍ଜନା ସେତେବେଳେ ଆଖି ଖୋଲି ଦେଖିଲେ, ଯେଉଁଠି ସେ ତପସ୍ୟା କରୁଥିଲେ ସେଠାରେ ଗୋଟେ ଫଳ ଆସି ପଡ଼ିଲା। ଠିକ୍ ସେହି ସମୟରେ ଅଯୋଧ୍ୟାରେ ରାଜା ଦଶରଥ ପୁତ୍ର ପ୍ରାପ୍ତି ପାଇଁ ଶିବଯଜ୍ଞ କରୁଥିଲେ। ହୋମ ଯଜ୍ଞ ଶେଷରେ ପୁରୋହିତ ରାଜା ତିନି ରାଣୀଙ୍କ ଏକ ଫଳ ପ୍ରଦାନ କଲେ, ଯାହାକୁ ଖାଇ ରାଣୀମାନେ ପୁତ୍ର ସନ୍ତାନ ପ୍ରାପ୍ତି କଲେ। ଆଉ ସେଇ ଫଳଟିର ଅଳ୍ପ ଟିକେ ଅଂଶ ନେଇ ଚଢ଼େଇଟି ଉଡ଼ି ଯାଉଥିଲା, ଆଉ ପବନ ପୁତ୍ରଙ୍କ କୃପାରୁ ସେ ପବନରେ ଉଡ଼ିଯାଇ ମାତା ଅଞ୍ଜନା ଯେଉଁଠି ତପସ୍ୟାରେ ବସିଥିଲେ ସେଇଠାରେ ପଡ଼ିଲା। ସେ ଫଳଟିକୁ ଭଗବାନ ଶଙ୍କରଙ୍କର ପ୍ରସାଦ ସ୍ୱରୂପ ମାତା ଅଞ୍ଜନା ଗ୍ରହଣ କଲେ। ଆଉ ଯେଉଁ ପୁତ୍ର ଜନ୍ମ ହେଲେ ସେ ହେଲେ ପବନ ପୁତ୍ର ହନୁମାନ ବା ଶଙ୍କର ସୁମନ। ଆସନ୍ତୁ ଜାଣିବା ହନୁମାନଙ୍କ ଚାଳିଶାରୁ ୫ଟି ଶିଖିବା କଥା। ପ୍ରଥମ ଶିଖିବା କଥା ହେଲା ଯେ ଯିଏ ଚାହେଁ ଯେତେ ଶକ୍ତି ଆମକୁ ମିଳିଥାଉ ପଛେ, ଭକ୍ତିରେ ଆମେ କେବେ ହେଲେ କମ୍ ରଖିବା ନାହିଁ, ଭକ୍ତିରେ କେବେ ବି ଊଣା କରିବା ନାହିଁ। ବାବା ଗୋସ୍ୱାମୀ ତୁଳସୀ ଦାସ ସେଇ ଭକ୍ତିକୁ ମନେ ପକାଇ ହନୁମାନ ଚାଳିଶା ଆରମ୍ଭ କରିଥିଲେ। ଶ୍ରୀ ଗୁରୁ ଚରଣେ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋଦାୟକୁ ଫଲଚାରି। ଅର୍ଥ, ଗୁରୁ ମହାରାଜଙ୍କର ପାଦଧୂଳିରେ ମୋ ମନର ଦର୍ପଣକୁ ପବିତ୍ର କରୁଛି, ଆଉ ଭଗବାନ ରଘୁବୀରଙ୍କର ନିର୍ମଳ ଗାଥାକୁ ବର୍ଣ୍ଣନା କରୁଛି, ଯାହାକି ଚାରିଟି ଫଳ ସ୍ୱରୂପ ଧର୍ମ, ଅର୍ଥ, କାମ, ମୋକ୍ଷ ଦେଇପାରିବ। ବାବା ଗୋସ୍ୱାମୀ ତୁଳସୀ ଦାସ ହନୁମାନ ଚାଳିଶାର ଏହି ଆରମ୍ଭ ପଙ୍କ୍ତିରେ କହିଛନ୍ତି କି ନିଜର ମନକୁ ଭଗବାନ ଶ୍ରୀରାମଙ୍କ ଚରଣ କମଳରେ କେନ୍ଦ୍ରିତ କରିଦିଅନ୍ତୁ, ଦେଖିବେ ଆପଣଙ୍କ ମନ ପବିତ୍ର ହୋଇଯିବ। ଆଉ ଏଇଆ ହନୁମାନ କରିଲେ। ହନୁମାନ ବହୁତ ଶକ୍ତିଶାଳୀ ଅଟନ୍ତି, ତଥାପି ସେ ଭଗବାନ ଶ୍ରୀରାମଙ୍କ ଚରଣରେ ମନକୁ କେନ୍ଦ୍ରିତ କରନ୍ତି, ତାଙ୍କୁ ଅଗାଢ଼ ଭକ୍ତି କରନ୍ତି, ନିଜକୁ ପୁରା ପ୍ରଭୁଙ୍କ ପାଖରେ ସମର୍ପିତ କରିଦିଅନ୍ତି। ଆଉ ଗୋଟେ ପଦ ଅଛି ଯେଉଁଥିରେ ଜଣାପଡ଼େ କି ହନୁମାନଙ୍କର ଯଶ ଯେତେ ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମ ଅଛନ୍ତି। ଗୋଟେ କଥା ଅଛି, ଲଙ୍କା ବିଜୟ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ସେତେବେଳେ ଯୁଦ୍ଧରେ ଯେଉଁମାନେ ସହଯୋଗ କରିଥିଲେ ସୁଗ୍ରୀବ, ବିଭୀଷଣ, ଅଙ୍ଗଦ, ସମସ୍ତଙ୍କୁ ବାହା ବାହା କଲେ ଏବଂ ଉପହାର ଦେଲେ। ସେତେବେଳେ ହନୁମାନ ପ୍ରଭୁ ଶ୍ରୀରାମଙ୍କୁ ପ୍ରଣାମ କଲେ, କହିଲେ, ଯେଉଁ ଯାକେ ଏ ମହିମଣ୍ଡଳରେ ରାମ କଥା ଥିବ, ଯେତେବେଳେ ଯାଏ ଆପଣଙ୍କ ବିଷୟରେ କଥା ରହିଥିବ, ସେତେବେଳେ ଯାଏ ମୋ ବିଷୟରେ ମଧ୍ୟ କଥା ହେବ। ସେଥିପାଇଁ କୁହାଯାଇଛି, ଚାର ଯୁଗ ପ୍ରତାପ ତୁମ୍ହାରା, ହେ ପରସିଦ୍ଧି ଜଗତ ଉଜିଆରା। ଦ୍ୱିତୀୟ ଶିଖିବା କଥାଟି ହେଲା, ଜୀବନରେ ବଳ ଆଉ ବୁଦ୍ଧିର ବାଲାନ୍ସ ହେବା ବହୁତ ଜରୁରୀ। ବାବା ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ହନୁମାନ ବୁଦ୍ଧିମାନ ବି ଆଉ ବଳଶାଳୀ ବି। ତାଙ୍କର ଏହି ଗୁଣର ଚର୍ଚ୍ଚା ପୁରା ବ୍ରହ୍ମାଣ୍ଡରେ ହୁଏ। ତାଙ୍କ ବଳ କଥା ତ ଆପଣମାନେ ସବୁ ଜାଣିଥିବେ, ଆଉ ବୁଦ୍ଧି ବିଷୟରେ ଆପଣଙ୍କୁ କହୁଛି। ଲଙ୍କା ବିଜୟ ପରେ ଯେତେବେଳେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଫେରିଲେ, ସେତେବେଳେ ହନୁମାନ ଶ୍ରୀରାମଙ୍କ ଠାରୁ ଆଜ୍ଞା ନେଇ ହିମାଳୟ ଚାଲିଗଲେ ତପସ୍ୟା କରିବାକୁ। ଆଉ ସେଠାରେ ସେ ନିଜର ନଖରେ ପଥର ଉପରେ ରାମାୟଣ ଲେଖି ବସିଲେ, ଯାହାକୁ ହନୁମନ୍ତ ରାମାୟଣ କୁହାଗଲା। ଏଣେ ମହର୍ଷି ବାଲ୍ମୀକି ମଧ୍ୟ ରାମାୟଣ ଲେଖିଲେ। ସେ ହନୁମାନଙ୍କୁ ଶୁଣେଇବାକୁ ବହୁତ ଇଚ୍ଛା କରୁଥିଲେ। ସେ ଚାହୁଁଥିଲେ କି ମୁଁ କିପରି ରାମାୟଣ ଲେଖିଛି, ମୁଁ ଟିକେ ହନୁମାନଙ୍କୁ ଶୁଣାନ୍ତି, କାହିଁକି ନା ହନୁମାନ ଶ୍ରୀରାମଙ୍କର ପାଖେ ପାଖେ ଥିଲେ, ତାଙ୍କର ସବୁ କଥା ତାଙ୍କୁ ଜଣାଥିଲା। ସେଇ ଆଶା ନେଇ ମହର୍ଷି ବାଲ୍ମୀକି ହିମାଳୟରେ ଯାଇ ପହଞ୍ଚିଲେ। ସେଠାରେ ପହଞ୍ଚି ହନୁମାନଙ୍କୁ ନିବେଦନ କଲେ, ମୁଁ ଯେଉଁ ରାମାୟଣ ଲେଖିଛି ଟିକେ ଶୁଣି ନିଅନ୍ତୁ, ଟିକେ ଦେଖି ନିଅନ୍ତୁ। ତାପରେ ସେ ଦେଖିଲେ କି ପଥର ଉପରେ କିଛି ଲେଖା ହୋଇଛି। ଯାଇ ତାକୁ ପଢ଼ି ବୁଝିପାରିଲେ ହନୁମାନ ବି ରାମାୟଣ ଲେଖିଛନ୍ତି। ପଥର ଉପରେ ହନୁମନ୍ତ ରାମାୟଣ ଲେଖା ଥିଲା। ତାକୁ ପଢ଼ିବାକୁ ଲାଗିଲେ, ଆଖିରୁ ତାଙ୍କର ଧାର ଧାର ଲୁହ ବୋହିବାକୁ ଲାଗିଲା। ହନୁମାନ ପଚାରିଲେ, କ'ଣ ହେଲା ମହର୍ଷି? ବାଲ୍ମୀକି କହିଲେ, ଆପଣ ତ ଏତେ ବଢ଼ିଆ ରାମାୟଣ ଲେଖିଛନ୍ତି, ଆଉ ମୋ ଦ୍ୱାରା ଲେଖାଯାଇଥିବା ରାମାୟଣକୁ କିଏ ବା କାହିଁ ପଢ଼ିବ?
ହନୁମାନ କହିଲେ, ବାସ୍ ଏଇ କଥା। ଗୋଟିଏ କାନ୍ଧରେ ମହର୍ଷି ବାଲ୍ମୀକିଙ୍କୁ ବସେଇଲେ, ଆର କାନ୍ଧରେ ପଥର ଯେଉଁଥିରେ ହନୁମନ୍ତ ରାମାୟଣ ଲେଖାଥିଲା। ସମୁଦ୍ର କୂଳକୁ ଗଲେ ଏବଂ ଯାଇ ସେଠାରେ ସମୁଦ୍ରରେ ହନୁମନ୍ତ ରାମାୟଣ ପ୍ରବାହିତ କରିଦେଲେ। କହିଲେ, ମୋର ରାମାୟଣ କେହି ପଢ଼ିବେ ନାହିଁ ମହର୍ଷି, ସମସ୍ତେ ଆପଣଙ୍କ ରାମାୟଣ ପଢ଼ିବେ। ଏତେ ଜ୍ଞାନ, ଏତେ ଭକ୍ତି ସବୁ ବୁଡ଼ି ରହିଥିଲା ପ୍ରଭୁ ଶ୍ରୀ ହନୁମାନଙ୍କ ପାଖରେ। ଆମକୁ ଶିଖାଇଛନ୍ତି କି ବଳ ଆଉ ବୁଦ୍ଧିକୁ ବାଲାନ୍ସ କରି ଚାଲନ୍ତୁ। ଜୀବନରେ ଯଦି ସଫଳତା ପାଇବାର ଇଚ୍ଛା ଅଛି ତାହେଲେ ନିଶ୍ଚୟ ପାଇପାରିବେ। ତୃତୀୟ କଥା ଯାହାକୁ ଆମେ ଶିକ୍ଷା କରୁ ହନୁମାନ ଚାଳିଶାରୁ, ଯଦି ଆମେ ପ୍ରଭୁ ଶ୍ରୀ ହନୁମାନଙ୍କୁ ବିଶ୍ୱାସ କରିବା, ପ୍ରଭୁ ଶ୍ରୀରାମଙ୍କ ଉପରେ ବିଶ୍ୱାସ କରିବା, ତ ଜୀବନରେ ସମସ୍ତ କାର୍ଯ୍ୟ ଆମର ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହୋଇଯିବ। ତେଣିକି ସେ ଯେତେ ମୁସ୍କିଲ କାମ ହେଇଥାଉ, ଯେତେ କଷ୍ଟ କାମ ହେଇଥାଉ ନା କାହିଁକି, ଦୁର୍ଗମ କାଜ ଜଗତକେ ଯେତେ ସୁଗମ ଅନୁଗ୍ରହ ତୁମାରେ ତେତେ। ପ୍ରଭୁ ହନୁମାନ ପିଲାବେଳୁ ସଞ୍ଜୀବନୀ ପର୍ବତକୁ ଦେବଗୁରୁ ବୃହସ୍ପତିଙ୍କ କହିବା ଅନୁସାରେ ନିଜ ପିତାଙ୍କ ପାଇଁ ପୁରା ପର୍ବତ ଉଠେଇ ଆଣିଥିଲେ। କୁହାଯାଏ ହନୁମାନ ଥରେ ନୁହେଁ, ଦୁଇ ଦୁଇ ଥର ସଞ୍ଜୀବନୀ ପର୍ବତ ଉଠାଇଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ଆଉ ରାବଣଙ୍କର ଯୁଦ୍ଧ ହୋଇଥିଲା, ଯେତେବେଳେ ରାବଣର ପୁଅ ମେଘନାଦ ଶକ୍ତିବାଣ ପ୍ରୟୋଗ କରିଥିଲେ, ସେତେବେଳେ ମଧ୍ୟ ହନୁମାନ ସଞ୍ଜୀବନୀ ବୁଟି ଆଣିବା ପାଇଁ ପୁରା ପର୍ବତ ଉଠେଇ ନେଇ ଆସିଥିଲେ। ଆଉ ରାସ୍ତାରେ କାଳନେମି ରାକ୍ଷସ ସାଙ୍ଗରେ ଯୁଦ୍ଧ କରିଥିଲେ, କାରଣ କାଳନେମି ରାକ୍ଷସ ରାସ୍ତା ରୋକିବାକୁ ଚେଷ୍ଟା କରୁଥିଲା, କିନ୍ତୁ ହନୁମାନ ତାର ଛଳନାକୁ ବୁଝିପାରି ତୁରନ୍ତ ତାକୁ ବଧ କରିଦେଲେ। ଏତେ ବଳଶାଳୀ ଯେ ସମୁଦ୍ରକୁ ଲଙ୍ଘନ କରି ଶ୍ରୀରାମଙ୍କ ମୁଦିକୁ ମାତା ସୀତାଙ୍କ ପାଖରେ ପହଞ୍ଚେଇ ପାରିଥିଲେ। ସେଇଥିପାଇଁ ହନୁମାନ ଚାଳିଶାରେ ଅଛି, ଯେତେ ସବୁ ଦୁର୍ଗମ କାଜ, ମୁସ୍କିଲି କାମ ସବୁ କିଛି ସମ୍ପୂର୍ଣ୍ଣ ହୋଇଥାଏ ହନୁମାନଙ୍କୁ ସ୍ମରଣା କଲେ। ଚତୁର୍ଥ କଥା ଯାହା ଆମେ ଚାଳିଶାରୁ ଶିଖିଥାଉ, ଜୀବନରେ ମିତ୍ରତାର ବହୁତ ଆବଶ୍ୟକ। ବାବା ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ତୁମ ଉପକାର ସୁଗ୍ରୀବ ହି କିନା, ରାମ ମିଲାୟ ରାଜପଥ ଦୀନା, ତୁମାରି ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ସୁଗ୍ରୀବଙ୍କୁ ପ୍ରଭୁ ଶ୍ରୀରାମଙ୍କ ସହିତ ମିତ୍ରତା କରାଇଥିଲେ ହନୁମାନ, ସୁଗ୍ରୀବଙ୍କୁ ରାଜା କରାଇଲେ। ବିଭୀଷଣ କଥା କହିବାକୁ ଗଲେ, ଯେତେବେଳେ ହନୁମାନ ମାତା ସୀତାଙ୍କୁ ଖୋଜିବାକୁ ଯାଇ ତାଙ୍କୁ ପାଇବା ପାଇଁ ଶ୍ରୀରାମଙ୍କ ମୁଦି ଦେବା ପାଇଁ ପହଞ୍ଚିଥିଲେ ଏବଂ ଲଙ୍କାରେ ପହଞ୍ଚି ମାତା ସୀତାଙ୍କୁ ଖୋଜୁ ଖୋଜୁ ଏଣେ ତେଣେ ବୁଲି ବୁଲି ବିଭୀଷଣଙ୍କ ମହଲରେ ତାଙ୍କର ଦୃଷ୍ଟି ପଡ଼ିଲା। ପ୍ରଭୁ ଶ୍ରୀରାମଙ୍କର ଚିହ୍ନ ତାଙ୍କ ମହଲରେ ଲେଖା ଥିଲା। ବିଭୀଷଣଙ୍କ ମହଲରେ ପ୍ରଭୁ ଶ୍ରୀରାମଙ୍କର ଚିହ୍ନ ଦେଖି ହନୁମାନ ବହୁତ ଖୁସି ହୋଇଯାଇଥିଲେ। ବିଭୀଷଣଙ୍କ ସାଙ୍ଗରେ ପରିଚିତ ହେଲେ ଆଉ ନିଜକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ ବୋଲି କହିଲେ ଏବଂ ତାଙ୍କ ସାଙ୍ଗରେ ମିତ୍ରତା ସ୍ଥାପନ କଲେ। ଦୁଇ ଜଣଙ୍କ ମଧ୍ୟରେ ବହୁତ ଲମ୍ବା ସମୟ ଧରି କଥାବାର୍ତ୍ତା ଚାଲିଲା। ସେତେବେଳେ ହନୁମାନ ବୁଝିପାରିଲେ, ଏ ବ୍ୟକ୍ତି ମୋର ବହୁତ ବଡ଼ କାମରେ ଆସିବ ନିଶ୍ଚୟ, ମାତା ସୀତାଙ୍କୁ ଖୋଜିବାରେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କା ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିଲେ, ସେହି ସମୟରେ ରାବଣ ଆଉ ବିଭୀଷଣଙ୍କ ମଧ୍ୟରେ ବିବାଦ ଚାଲିଥିଲା। ରାବଣଙ୍କ ସାଙ୍ଗରେ ବିବାଦ ଚାଲୁଥିବା ଯୋଗୁଁ ବିଭୀଷଣ ଲଙ୍କା ଛାଡ଼ି ସମୁଦ୍ର ପାର ହୋଇ ଶ୍ରୀରାମଙ୍କ ପାଖକୁ ତାଙ୍କ ଚରଣରେ ଶରଣ ନେବା ପାଇଁ ଚାଲିଗଲେ। ସୈନ୍ୟ ସାମନ୍ତମାନେ ବିଭୀଷଣଙ୍କୁ ଦେଖି କେହି ତାଙ୍କ ଉପରେ ବିଶ୍ୱାସ କରିପାରୁନଥିଲେ। ଏତିକି ବେଳେ ସୁଗ୍ରୀବ ଯାଇ ଶ୍ରୀରାମଙ୍କୁ କହିଲେ, ରଘୁନାଥ, ରାବଣର ଭାଇ ଆପଣଙ୍କୁ ମିଳିବାକୁ ଆସିଛନ୍ତି। ଶ୍ରୀରାମ ଆଶ୍ଚର୍ଯ୍ୟରେ କହିଲେ, ତୁମକୁ କ'ଣ ଲାଗୁଛି, ବିଭୀଷଣ କାହିଁକି ମୋ ପାଖକୁ ମିଳିବା ପାଇଁ ଆସିଛି? ସୁଗ୍ରୀବ କହିଲେ, ରାକ୍ଷସଙ୍କ ମାୟା, ସେମାନେ କେତେବେଳେ ରୂପ ବଦଳେଇ ପାରନ୍ତି କିଏ ଜାଣିଛି। ସେତିକି ବେଳେ ହନୁମାନ ହିଁ ସମସ୍ତଙ୍କୁ ବିଶ୍ୱାସ ଦେଲେ। ତାପରେ ଶ୍ରୀରାମ କହିଲେ, ମୋର ଏହି ପ୍ରଣ କି ଶରଣାଗତର ଭୟକୁ ଦୂର କରିବା ଦରକାର। ଆଉ ହନୁମାନଙ୍କ ସାଙ୍ଗରେ ଶ୍ରୀରାମ ଆଉ ବିଭୀଷଣ ମିଳିପାରିଲେ। ପରେ ଲଙ୍କା ବିଜୟ ପରେ ସିଂହାସନରେ ବିଭୀଷଣଙ୍କୁ ରାଜା କରାଇ ଅଯୋଧ୍ୟା ଫେରି ଆସିଲେ। ସେଇଥିପାଇଁ ଜୀବନର ମିତ୍ରତା ଆମମାନଙ୍କୁ ନିହାତି ଆବଶ୍ୟକ। ଗୋଟେ ଭଲ ସାଙ୍ଗ ନିହାତି ଦରକାର, ଯିଏକି ହର କଷ୍ଟ ସମୟରେ ଆପଣଙ୍କର ସାଥିରେ ଠିଆ ହେବ, ଆପଣଙ୍କର କାମରେ ଆସିବ, ଆଉ ପରିବାର ଭଳି ଆପଣଙ୍କ ସାଙ୍ଗରେ ସବୁବେଳେ ମିଳିମିଶି ରହିବ। ହନୁମାନ ଚାଳିଶାରେ ଆଉ ଗୋଟେ ପଙ୍କ୍ତି ଅଛି, ରଘୁପତି କିନ୍ନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ଆପଣମାନେ ଭିଡ଼ିଓର ପ୍ରଥମରୁ ଦେଖି ବୁଝିପାରୁଥିବେ, ଯେତେବେଳେ ମାତା ଅଞ୍ଜନା ପୁତ୍ର ପାଇଁ ମହାଦେବଙ୍କୁ ତପସ୍ୟା କରୁଥିଲେ, ଆଉ ଯେଉଁ ଫଳଟି ଆସି ପଡ଼ିଥିଲା ସେ ଫଳଟି ସେଇ ଯଜ୍ଞରୁ ଆସିଥିଲା ଯେଉଁ ଯଜ୍ଞ କି ମହାରାଜା ଦଶରଥ କରିଥିଲେ। ଆଉ ସେ ଫଳଟି ମାତା କୈକେୟୀଙ୍କର ଫଳର କିଛି ଅଂଶଟି ଥିଲା। ସେଥିପାଇଁ।
କୁହାଯାଇଛି, ତୁମ ମମ ପ୍ରିୟ ଭରତ ଇ ସମ ଭାଇ। ପ୍ରଭୁ ଶ୍ରୀରାମ ହନୁମାନଙ୍କର ଭରତ ଭଳି ସ୍ନେହ କରନ୍ତି। ପଞ୍ଚମ ଶିକ୍ଷା ହେଲା, ଜୀବନରେ କିଛି ପାଇବାକୁ ହେଲେ 100% ସମର୍ପଣ ଭାବ ରଖ। ଜୀବନରେ ଯଦି କିଛି ଆଚିଭ୍ କରିବାକୁ ଚାହୁଁଥିବ ତ ସମର୍ପଣ ଭାବ ନିଶ୍ଚିନ୍ତ ରଖିବା ଦରକାର। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଫେରିଲେ, ଯେଉଁ ଲୋକମାନେ ତାଙ୍କୁ ସହଯୋଗ କରିଥିଲେ ସେ ସମସ୍ତଙ୍କୁ ବାରମ୍ବାର ବାରମ୍ବାର ପ୍ରଶଂସା କରୁଥିଲେ ଏବଂ ପୁରସ୍କାର ଦେଉଥିଲେ। ହନୁମାନଙ୍କୁ ଜାଣିଶୁଣି ପୁରସ୍କାର ଦେଲେ ନାହିଁ। ମାତା ସୀତାଙ୍କୁ ଭଲ ଲାଗିଲାନି। ସେ ଭାବିଲେ, ଇଏ କ'ଣ କଲେ? ଶ୍ରୀରାମଚନ୍ଦ୍ର ସମସ୍ତଙ୍କୁ ପୁରସ୍କାର ଦେଲେ, କିନ୍ତୁ ପୁତ୍ର ହନୁମାନଙ୍କୁ କିଛି ହିଁ ଦେଲେନି। ମାତା ସୀତା ହନୁମାନଙ୍କୁ ପୁତ୍ର ବୋଲି ସମ୍ବୋଧନ କରନ୍ତି। ମାତା ସୀତାଙ୍କ ପାଖରେ ଗୋଟେ ବହୁତ ଦାମୀ ପଥରର ମାଳା ଥିଲା। ସେ ହନୁମାନଙ୍କୁ ତାହାକୁ ଦେଲେ। ହନୁମାନ ମଧ୍ୟ ମାଳାଟିକୁ ସ୍ୱୀକାର କଲେ। ତାପରେ ସେ ମାଳାର ଗୋଟିଏ ଗୋଟିଏ ମୋତିକୁ ଭାଙ୍ଗି ଭାଙ୍ଗି ଦେଖିବାକୁ ଲାଗିଲେ। ରାଜ ଦରବାରରେ ଯେତେ ପ୍ରଜାମାନେ ଥିଲେ ସମସ୍ତେ ହସିବାକୁ ଲାଗିଲେ। କହିଲେ, ଏପରି କାହିଁକି କରୁଛ? ସବୁ ମାଳାଟିକୁ ଗୋଟି ଗୋଟି କରି ଭାଙ୍ଗିକିରି ତା ଭିତରୁ କ'ଣ ଦେଖୁଛ? ହନୁମାନ କହିଲେ, ଯେଉଁ ଜିନିଷରେ ମୋ ରାମଙ୍କର ନାମ ନାହିଁ ସେ ଜିନିଷ ମୋ ପାଇଁ ବେକାର। ପ୍ରଜାମାନେ ଚିଡ଼ିଯାଇ କହିଲେ, କ'ଣ ରାମ ତୁମ ହୃଦୟରେ ଅଛନ୍ତି? ସେ କହିଲେ, ହଁ, ପ୍ରଭୁ ଶ୍ରୀରାମଚନ୍ଦ୍ର ମୋ ହୃଦୟରେ ଅଛନ୍ତି। ପୁରା ସାରା ଦରବାର ଆଗରେ ନିଜ ନଖରେ ନିଜ ଛାତି ଚିରି ଦେଖେଇଦେଲେ କି ମାତା ସୀତା ପ୍ରଭୁ ଶ୍ରୀରାମ ଭାଇଙ୍କ ସାଙ୍ଗରେ ବିରାଜମାନ ଥିଲେ। ପ୍ରଭୁ ଶ୍ରୀରାମ ସିଂହାସନରୁ ଉଠି ଠିଆ ହୋଇଗଲେ। ଦରବାରରେ ହନୁମାନଙ୍କୁ ଗଳାରେ ଲଗାଇଦେଲେ ଆଉ କହିଲେ, ତୁମ ମମ ପ୍ରିୟ ଭରତ ସମ ଭାଇ। ସେଥିପାଇଁ କୁହାଯାଏ, ଯେ ପର୍ଯ୍ୟନ୍ତ ଲୋକଙ୍କ ଓଠରେ ରାମଙ୍କର ନାମ ରହିଥିବ ସେତେବେଳେ ଯାଏ ହନୁମାନ ଆମ ସାଙ୍ଗରେ ଥିବେ। ସେ ସଦାସର୍ବଦା ଆମର ସାଥିରେ। ତାଙ୍କର କୃପା ଆମ ସମସ୍ତଙ୍କ ଉପରେ ବର୍ଷୁଥାଉ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।